ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏହି ପ୍ରଶ୍ନ ଥିଲା, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି ବରଗଛ। ତେବେ ଫ୍ରେଣ୍ଡସ୍, ବରଗଛ ବା ତାକୁ ଇଂରାଜୀରେ ବାନିଆନ୍ ଟ୍ରି ବୋଲି କୁହାଯାଏ। ତେବେ ତାହା ଯାହାକି ଆମ ଦେଶର ଜାତୀୟ ଗଛ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ଗ୍ରହର ଯାଆଁଳା ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଶୁକ୍ର ଗ୍ରହକୁ ଆମ ଯେଉଁ ଗ୍ରହରେ ବାସ କରୁଛନ୍ତି, ତାହାର ଗ୍ରହର ନାମ ହେଲା ପୃଥିବୀ। ତେବେ ପୃଥିବୀ ଗ୍ରହର ଯାଆଁଳା ଭଉଣୀ ଆମେ ଶୁକ୍ର ଗ୍ରହକୁ ବୋଲି କୁହାଯାଇଥାଏ ବୈଜ୍ଞାନିକଙ୍କ ମତ ଅନୁସାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ତେବେ ଜଣେ ବ୍ୟକ୍ତି ଯଦି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁବ, ତେବେ ତାଙ୍କର ସର୍ବନିମ୍ନ ବୟସ 25 ବର୍ଷ ହେବା ନିହାତି ଦରକାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତକୁ କେବେ ପୋଲିଓ ମୁକ୍ତ ଘୋଷିତ କରାଗଲା? ଅପସନ୍ ଏ 2011 ମସିହାରେ, ଅପସନ୍ ବି 2014 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2016 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 2014 ମସିହା। ତେବେ ଫ୍ରେଣ୍ଡସ୍, ଯାହାକି ମାର୍ଚ୍ଚ ମାସ 2014 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଭାରତକୁ ପୋଲିଓ ମୁକ୍ତ ବୋଲି ତାକୁ ଘୋଷିତ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 7 ତାରିଖ, ଅପସନ୍ ବି ଏପ୍ରିଲ 1 ତାରିଖ, ଅପସନ୍ ସି ଜୁନ୍ 5 ତାରିଖ, ଅପସନ୍ ଡି ଜୁନ୍ 21 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜୁନ୍ 21 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ଆନ୍ତର୍ଜାତିକ ବା ସାରା ବିଶ୍ୱରେ ଯୋଗ ଦିବସ ଜୁନ୍ 21 ତାରିଖରେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଝୁଲୁଥିବା ମିନାର କେଉଁଠାରେ ଅଛି? Option A Ahmedabad, option B Hyderabad, option C Delhi, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅହମ୍ମଦାବାଦ। ତେବେ ଫ୍ରେଣ୍ଡସ୍, ଅହମ୍ମଦାବାଦରେ ଯାହାକି ଗୋଟିଏ ମିନାର ରହିଛି, ଯାହାର ନାମ ହେଉଛି ସିଦି ବାସିର ମିନାର ବା ମସଜିଦ କହିଥାନ୍ତି। ତେବେ ସେଠି ଯାହାକି ସେଇ ମସଜିଦ ବା ସେଇ ମିନାରଟି ଗୋଟେ ମିନାରକୁ ହଲେଇଲେ ସେ ଆଉ ଗୋଟେ ମିନାର ଝୁଲିଥାଏ, ସେଥିପାଇଁ ଏହାକୁ ଝୁଲୁଥିବା ମିନାର ବୋଲି ମଧ୍ୟ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? Option A Amaravati, option B Hyderabad, option C Vijayawada, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅମରାବତୀ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜଧାନୀର ନାମ ହେଉଛି ଅମରାବତୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ? ଅପସନ୍ ଏ ତମ୍ବାଖୁ, ଅପସନ୍ ବି ମଦ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଚାଉଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତମ୍ବାଖୁ। ତେବେ ଫ୍ରେଣ୍ଡସ୍, ତମ୍ବାଖୁ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ସର୍ବାଧିକ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇପାରେ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଘୋଡ଼ାଟି ଯାହାକି ବହୁତ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଠିଆ ହୋଇପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଠିଆ ହୋଇଥିବା ଅବସ୍ଥାରେ ଆକାଶକୁ ବା ଉପରକୁ ଦେଖିପାରିବ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଘୁଷୁରୀ ଯାହାକି ଠିଆ ହେବା ଅବସ୍ଥାରେ ସେ ଉପରକୁ ଅନାଇ ପାରିନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବିଲେଇକୁ ହତ୍ୟା କଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Nepal, option B ଚୀନ, option C Egypt, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଜିପ୍ଟ ଦେଶ ବା ତାକୁ ମିଶ୍ର ଦେଶ ବି କୁହାଯାଏ। ତେବେ ଫ୍ରେଣ୍ଡସ୍, ଇଜିପ୍ଟ ଦେଶରେ ବିଲେଇକୁ ପୂଜା କରାଯାଏ। ତେବେ ସେଠି ଯଦି କେହି ବିଲେଇକୁ ହତ୍ୟା କରନ୍ତି, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? Option A Odisha, option B Karnataka, option C Madhya Pradesh, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟ ଯାହାକି ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ ଆମ ଦେଶରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ? Option A Odisha, option B Karnataka, option C Madhya Pradesh, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟ ଯାହାକି ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ହୃଦୟ କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Karnataka, option C Madhya Pradesh, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହାର୍ଟ, ଦିଲ ବା ହୃଦୟ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।